ନିଏ।
ଆଜ୍ଞା, ଆପଣ ଯେତେବେଳେ ସୁଆଦିଆ ଫଳଟାକୁ ହରିଓମ କରିବାକୁ ଚାହୁଁଛନ୍ତି, ଇଏ ଭଲ ଜାଗା ଆଉ ପାଇବେନି ଆଜ୍ଞା। ଆପଣ ସେଇଥିପାଇଁ ଆପଣଙ୍କୁ ମୁଁ ଫୋନ କରି ଡକେଇଛି। ଏ ଦେଖନ୍ତୁ, ଏଇ ଗୋଟେ ଗାଁ, ତା ପାଖରେ ଗ୍ରାମ ଦେବତୀ ମନ୍ଦିର, ତା ପାଖକୁ ଆମ୍ବ ତୋଟା, ଟିକେ ତା ପଛକୁ ଗଲେ ନଈ ପଟା, କୁଆଡ଼େ ଗଲେ ଅଡୁଆ ନାହିଁ ମ।
ୱାଓ ଶଙ୍କର ବାବୁ, ଆରେ କଣ ଜାଗା ବାଛିଛ ମ?
ଓମ୍ ଓମ୍ ହରି ଓମ୍। ଇଏ ପରା ଜାଗା ବାଛିବା ପରା ମୁଁ ଜମି ଦଲାଲି କରୁଛି। କିଏ ପୋଖରୀ ଖୋଳିବ, କିଏ ଗାର୍ଡେନ କରିବ, କିଏ ଫ୍ୟାକ୍ଟରୀ କରିବ, କିଏ ପୋଖରୀ ଖୋଳି ମଝିରେ ଗୋଟେ କାଚ ଘର କରି ରହିବ। ଏମିତି ପୋଖରୀ ଖୋଳି ପ୍ରାୟ ମାଛ ଛାଡ଼ିବ, ମାଛ ପୋଖରୀ ମାଛ। ଆଜ୍ଞା, ମୁଁ ଯାଉଛି ଆଜ୍ଞା। ମୁଁ ନଗଲେ ଆଜ୍ଞା ମୋ ଖାଲ ଜମିରେ କିଏ ଜାଆଁଳା ଛାଡ଼ିଦବ ଆଜ୍ଞା।
ଓ ଶଙ୍କର, ଆରେ ଠିକଣା ବେଳେ କୁତା ଲାଙ୍ଗୁଡ଼ ଜାଗିଗଲା, ତମେ ଚାଲିଯିବ। ଆରେ ତମେ ତ ଚାଲିଯିବ, ଏଠି ରାସଲୀଳା ଦେଖିବ କିଏ?
ଓମ୍ ଓମ୍ ହରି ଓମ୍। ମୁଁ କଣ କୃଷ୍ଣଙ୍କର ସୁଦାମା?
ସୁଦାମା?
ହଁ, ସୁଦାମା ଯେମିତି କୃଷ୍ଣଙ୍କର ରାସଲୀଳା କଦମ୍ବ ଗଛ ମୂଳେ ଶିଆଳି ଲତା ତଳେ ଲୁଚି ଲୁଚି ଦେଖୁଥିଲେ, ମୁଁ କଣ ଆପଣଙ୍କର ଏଇ ଆମ୍ବ ତୋଟା ପାଖରେ ବାଇଡଙ୍କ ଲତା ତଳେ ଆପଣଙ୍କ ରାସଲୀଳା ଦେଖିବି ଆଜ୍ଞା? ଭାରି କୁଣ୍ଢେଇ ହବ ଆଜ୍ଞା।
ଆଚ୍ଛା ଶଙ୍କର ବାବୁ, ମୁଁ ତମକୁ ଦୁଇଟା ଲୋକ ଠିକ କରିବାକୁ କହିଥିଲି।
ସେ କଥା କଣ ଆଉ ବାକି ଅଛି ଆଜ୍ଞା? ସେ କାମ କରିବା ପାଇଁ ପ୍ରଥମେ ରାଜି ହେଲେନି, 10 15 ପର୍ଯ୍ୟନ୍ତ ଗଲେ ରାଜି ହେଲେନି, ଯେମିତି 20 କରିଛି ସେ ରାଜି ହେଲେ। ଏଇ ଦେଖୁନାହାନ୍ତି, ଗଛ ୱାର୍ଡରେ ବସି ଫାୟାରିଂ କରୁଛନ୍ତି।
ବନ୍ଧୁକ ଆଣିଛ ନା କଣ?
ନାଇଁ ଆଜ୍ଞା, ଚିଲମରେ ଗଞ୍ଜେଇ ଭରି ଟାଣୁଛନ୍ତି। ଚିଲମଟାକୁ କୁହନ୍ତି ବନ୍ଧୁକ ଫାୟାରିଂ ଆଜ୍ଞା। ଏଇ ଆଜ୍ଞା, ଆପଣ ତ ସେଇଠି ପୁରା ଜଗିଥିବ। ମୁଁ ଯାଉଛି ଆଜ୍ଞା, ମୁଁ ସେ ବାଇଡଙ୍କ ଲତା ତଳେ ଲୁଚି ଦେଖିବି। ଆଉ ରାଧା ଆସିଗଲା ବୋଧେ। ହଁ ତ ଆଜ୍ଞା।
ୱାଓ!
ଆପଣ ରାସଲୀଳା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଓମ୍ ଓମ୍ ହରି ଓମ୍। ମୁଁ ଯାଉଛି ବାଇଡଙ୍କ ଲତା ତଳେ ଲୁଚିବି ଆଜ୍ଞା। ସେ ପଇସା ଧଇଲେ କାମ କରିବେ। ଆଉ ମୋ ପଇସାଟା ଏଇଟା ତ। ହଁ ଆଜ୍ଞା, ଗରିବ ସୁଦାମା ପାଇଁ ଆପଣ ଠିକ ବୁଝିଛନ୍ତି। ହରି ଓମ୍, ମୁଁ ଆସୁଛି।
Bye.